ଗାଁଠୁ ସହର ଆଜି ସବୁଆଡ଼େ ପାଳନ ହେଉଛି ରକ୍ଷାବନ୍ଧନ ଉତ୍ସବ। ଆପଣ ଦେଖୁଥିବେ, ଏ ହେଉଛି ବାଲେଶ୍ୱର ଉତ୍କଳ ବାଳାଶ୍ରମ, ଯୋଉଠିକି କୁନି କୁନି ପିଲାମାନଙ୍କୁ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଉଛି। ରାକ୍ଷୀ ବନ୍ଧାଯାଉଛି, ମିଠା ଖୁଆଯାଉଛି ଏବଂ ପିଲାମାନଙ୍କର ଯତ୍ନ ନିଆଯାଉଛି। ଆଜି ଏଇ ଜାଗାରେ ଦେବଦୀପ ଫାଉଣ୍ଡେସନ ପକ୍ଷରୁ ଏଇ ଯୋଉ ରକ୍ଷାବନ୍ଧନ ଉତ୍ସବ ପାଳନ ହେଉଛି, ତାକୁ ନେଇ ଆମେ ବୁଝିବା କେମିତି କ'ଣ ଏଇ ଉତ୍ସବ ପାଳନ ହେଉଛି ଦେବଦୀପ ଫାଉଣ୍ଡେସନ ପକ୍ଷରୁ।
ଦେଖନ୍ତୁ, କେବଳ ରକ୍ଷାବନ୍ଧନ ନୁହେଁ, ହୋଲି ହଉ, ଦୀପାବଳି ହଉ, ବିଭିନ୍ନ ପର୍ବପର୍ବାଣି ଆମେ ଆଙ୍କ ସାଙ୍ଗରେ ପାଳନ କରୁ। ଆଜି ମୁଖ୍ୟତଃ ରକ୍ଷାବନ୍ଧନରେ ଏଠି ଯେଉଁମାନେ ପିଲା ଅଛନ୍ତି ଉତ୍କଳ ବାଳାଶ୍ରମରେ, କାହାର ମା ନାହାନ୍ତି, କାହାର ବାପା ନାହାନ୍ତି, ଭଉଣୀଟି ଆସି ତା ହାତରେ ରାକ୍ଷୀ ବାନ୍ଧିବ, ଏଇ ଯେଉଁ ସ୍ୱପ୍ନ, ଏ ଯେଉଁ ଖୁସି, ଆକୁ ପିଲାଙ୍କ ଭିତରେ ଆଣିବା ପାଇଁ ଆମେ ପ୍ରତିବର୍ଷ ଆସୁ। ଇଏ ଆମର ଆଜିର କାର୍ଯ୍ୟକ୍ରମ ନୁହେଁ, ପାଖାପାଖି 15-20 ବର୍ଷ ହେଲାଣି ଆମେ ଆସୁଛୁ। ଆଉ ପ୍ରତିଦିନ ସକାଳୁ ଆମେ ଆସିଲେ ପିଲାଙ୍କ ପାଇଁ ଯେମିତି ଭାଇଟିଏ ତା ଭାଇ ହାତରେ ଯେମିତି ଭଉଣୀ ରାକ୍ଷୀ ବାନ୍ଧେ, ଚାଉଳ, ସିନ୍ଦୁର, ଚନ୍ଦନ, ଫୁଲ, ଦୀପରେ ବନ୍ଦାପନା, ରାକ୍ଷୀ ଆଣିକି ମିଠା ଖୁଆଇବା, ଏ ସବୁ କାର୍ଯ୍ୟକ୍ରମ ଯେମିତି ରାକ୍ଷୀରେ ହୁଏ, ସବୁ ହୁଏ। ଆଉ ଏ ଯୋଉ ଖୁସି, ଏ ଖୁସିକୁ ବର୍ଣ୍ଣନା କରିବା ମଧ୍ୟ ମୋ ପକ୍ଷେ ସମ୍ଭବ ନୁହେଁ। ପିଲାମାନେ ଅପେକ୍ଷା କରିଥାନ୍ତି କେତେବେଳେ ଆମ ଭାଇ ଭଉଣୀମାନେ ଆସିବେ। ଆମେ ଯୋଉ ପ୍ରତିବର୍ଷ ଯାହାଙ୍କୁ ଦେଖୁ, ଆମ ହାତରେ ସେମାନେ ରାକ୍ଷୀ ବାନ୍ଧନ୍ତି, କାହିଁକି ଆଜି ଲେଟ୍ ହେଇଗଲାଣି, କାହିଁକି ସେମାନେ ଆସୁନାହାନ୍ତି, ସେ ଯୋଉ ଫିଲିଙ୍ଗସ୍ ନା, ତାକୁ ମୁଁ କେବେ ବି ମୁଁ ତାକୁ ଏକ୍ସପ୍ରେସ୍ କରିପାରିବିନି।
ଆଜି ଯୋଉ ରକ୍ଷାବନ୍ଧନ ଉତ୍ସବ ପାଳନ ହେଉଛି, ତଥାପି କେତେ ପିଲା ଅଛନ୍ତି?
ଆଜି ପାଖାପାଖି ଏଠି ତାଙ୍କର 100ରୁ ଅଧିକ ପିଲା ଅଛନ୍ତି। ସେ ପିଲାଙ୍କ ଭିତରେ ଆଜି ତାଙ୍କୁ ଯାହା ବି ରକ୍ଷାବନ୍ଧନ ଆମର କାର୍ଯ୍ୟକ୍ରମ ରୁହେ, ଓଡ଼ିଆ ଘରର ପରମ୍ପରା ହିସାବରେ ସେ ସବୁ କାର୍ଯ୍ୟକ୍ରମ ଆମେ ଏଠି କରୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଇଏ ଶତାଧିକ ଅନାଥ ପିଲାମାନେ ଅଛନ୍ତି, ଯୋଉଠିକି ପ୍ରତିବର୍ଷ ଦେବଦୀପ ଫାଉଣ୍ଡେସନ ପକ୍ଷରୁ ଏଠି ରକ୍ଷାବନ୍ଧନ ଉତ୍ସବ ପାଳନ ହୁଏ। ଆଉ ପ୍ରତିବର୍ଷ ପିଲା ଏହି ଦିନକୁ ଅପେକ୍ଷା କରିଥାନ୍ତି, ଏ ରକ୍ଷାବନ୍ଧନ ଉତ୍ସବ ଆସିବ, ଆମେ ରାକ୍ଷୀ ବାନ୍ଧିବୁ, ମିଠା ଖାଇବୁ ଏବଂ ଖୁସିରେ ଉତ୍ସବ ପାଳନ କରିବୁ। ଆମ ପାଖରେ ଅଛନ୍ତି ଆଉ ଜଣେ ଦିଦି ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ସେ ପିଲାମାନଙ୍କ ହାତରେ ଗୋଟି ଗୋଟିଙ୍କ ଧାଡ଼ିରେ ପିଲା ଠିଆ ହେଇଛନ୍ତି, ତାଙ୍କ ହାତରେ ରାକ୍ଷୀ ବନ୍ଧୁଛନ୍ତି, ଆଉ ଜଣେ ଭଉଣୀ ମିଠା ଖୁଆଉଛନ୍ତି। ଆଜି ଯୋଉ ରକ୍ଷାବନ୍ଧନ ଉତ୍ସବ ପାଳନ କରୁଛନ୍ତି, କଣ କହିବେ?
ପ୍ରଥମେ ତ ସମସ୍ତଙ୍କୁ ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୁଁ ରଶ୍ମିରେଖା ନାୟକ, ଦେବଦୀପ ଫାଉଣ୍ଡେସନର ଅଧ୍ୟକ୍ଷ। ଆଉ ଉତ୍କଳ ବାଳାଶ୍ରମରେ ପ୍ରତ୍ୟେକ ବର୍ଷ ଦୀର୍ଘ 10 ବର୍ଷ ହେଲାଣି ଏଇ କାର୍ଯ୍ୟକ୍ରମ କରୁଛୁ। ଏଇ ପିଲାମାନଙ୍କୁ ଆମେ ନିଜର ଭାଇ, ନିଜର ପରିବାରର ଗୋଟେ ସଦସ୍ୟ ଭାବି ପ୍ରତ୍ୟେକ ବର୍ଷ ପହଞ୍ଚାଉ ତାଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଯେମିତି ଗୋଟେ ଭଉଣୀ ତା ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ ଫୁଲ, ଦୁବ, ଚାଉଳ, ଦୀପ, ମିଠା ସବୁ ରାକ୍ଷୀ ନେଇକି ପହଞ୍ଚାଏ, ଆମେ ବି ସକାଳୁ ସକାଳୁ ତାଙ୍କ ପାଇଁ ନେଇକି ପହଞ୍ଚି ଯାଇଥିଲୁ। ବାସ୍, ରାକ୍ଷୀ ପୂର୍ଣ୍ଣମୀରେ ତାଙ୍କ ଭବିଷ୍ୟତର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ଧନ୍ୟବାଦ।
ନିଶ୍ଚିତ ଭାବେ ଦେବଦୀପ ଫାଉଣ୍ଡେସନର ଅଧ୍ୟକ୍ଷ, ସିଏ ଆଜି ନିଜେ ପିଲାମାନଙ୍କ ଗହଣରେ ଏଇ ଉତ୍ସବ ପାଳନ କରୁଛନ୍ତି, ରାକ୍ଷୀ ବାନ୍ଧି ଦେଉଛନ୍ତି ଏବଂ ସେ ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମକୁ ଅପେକ୍ଷା କରିଥାନ୍ତି, କେମିତି ରକ୍ଷାବନ୍ଧନ ଆସିବ, ପିଲାମାନଙ୍କ ମୁହଁରେ ଟିକେ ଖୁସି ଦେବେ। ଆମ ପାଖରେ ଅଛନ୍ତି ଆଉ ଜଣେ ଭଉଣୀ, ତାଙ୍କ ମିଠା ଖୁଆଉଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କଣ କହିବେ ଆଜି ରାକ୍ଷୀ?
ନମସ୍କାର। ସମଗ୍ର ଓଡ଼ିଶାବାସୀଙ୍କୁ ମୋର ରାକ୍ଷୀ ପୂର୍ଣ୍ଣିମାରେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ଦେବଦୀପ ଫାଉଣ୍ଡେସନ ତରଫରୁ ଏ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ମୁଁ ସେଠି କୁନି ପିଲାମାନଙ୍କର ହାତରେ ରାକ୍ଷୀ ବାନ୍ଧି ବହୁତ ଖୁସି ଅନୁଭବ କରୁଛି। ଆଉ ଏ ଭବ୍ୟ ଅନୁଭୂତି ମତେ ଲାଗୁନି ମୁଁ କିଛି ଶବ୍ଦରେ ଏକ୍ସପ୍ରେସ କରିପାରିବି। ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଉତ୍କଳ ବାଳାଶ୍ରମକୁ, ଏ ଛୋଟ ଛୋଟ ପିଲାମାନଙ୍କର ଦାୟିତ୍ୱ ନେଇଥିବାରୁ ଆଉ ଏଇ କାର୍ଯ୍ୟକ୍ରମରେ ସହାୟତା କରିଥିବାରୁ। ଆଉ ଦେବଦୀପ ଫାଉଣ୍ଡେସନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି।
ନିହାତି ଭାବେ ଆପଣ ଦେଖୁଥିଲେ, ଦେବଦୀପ ଫାଉଣ୍ଡେସନର ସମସ୍ତ କାର୍ଯ୍ୟକର୍ତ୍ତା ସକାଳୁ ସକାଳୁ ଏଠି ପହଞ୍ଚିଥିଲେ ଏବଂ ଯୋଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପୁରା ଧୁମଧାମରେ ଏଇ ରକ୍ଷାବନ୍ଧନ ଉତ୍ସବ ପାଳିଛନ୍ତି। ପିଲାମାନଙ୍କ ହାତରେ ଗୋଟି ଗୋଟି କରି ରାକ୍ଷୀ ବାନ୍ଧିଛନ୍ତି, ମିଠା ଖୁଆଇଛନ୍ତି, ଫୁଲ ଚନ୍ଦନ ନେଇ ଏ ଉତ୍ସବକୁ ଏଇ ଯୋଉ ବାଳାଶ୍ରମର ଶତାଧିକ ପିଲା ଅଛନ୍ତି, ତାଙ୍କ ମୁହଁରେ ଟିକେ ହସ ଫୁଟାଇବାକୁ ଚେଷ୍ଟା କରିଛନ୍ତି। ବାଲେଶ୍ୱରରୁ କଞ୍ଜମଣି ସିଂ, ଫୋକସ_ପ୍ଲସ।